ନମସ୍କାର ବନ୍ଧୁଗଣ, ମୁଁ ବିମଳ। ଆଜିର 8ଟି ବଡ଼ ଖବର ଆପଣଙ୍କ ନିକଟକୁ ନେଇକି ଆସିଛି। ଆଜିର ପ୍ରଥମ ଅପଡେଟ୍ଟି ହେଉଛି, ଜାନୁଆରୀ 20 ତାରିଖ ଦିନ ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଜୋ ବାଇଡେନ୍ ପ୍ରଥମ ଥର ପାଇଁ ମିଲିଟାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଶୁକ୍ରବାର ଦିନ ଆମେରିକାର ଏୟାରଫୋର୍ସ ସିରିଆରେ ଆକ୍ରମଣ କରିଛି। ବମ୍ ଗୁଡ଼ିକ ସିରିଆର ସେହି ଆଡ୍ଡା ଉପରେ ପକାଯାଇଛି, ଯେଉଁ କ୍ଷେତ୍ରଗୁଡ଼ିକ ଇରାନ ସମର୍ଥିତ ଆତଙ୍କବାଦୀଙ୍କ କବ୍ଜାରେ ଅଛି। ଏହି ସ୍ଥାନରେ ଥାଇ ଆତଙ୍କବାଦୀମାନେ 2 ସପ୍ତାହ ମଧ୍ୟରେ ଦୁଇଥର ଇରାକରେ ଥିବା ଆମେରିକା ଏୟାରବେସ୍ ଉପରେ ରକେଟ୍ ଦ୍ୱାରା ଆକ୍ରମଣ କରିଥିଲେ। ଆମେରିକାର ଜଣେ ଅଫିସର ସିଏନ୍ଏନ୍କୁ କହିଛନ୍ତି, ଏଥିରେ ଅନେକ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ତେବେ କେତେଜଣ ପ୍ରାଣ ହରାଇଛନ୍ତି ତାହା ସେ ବତାଇ ପାରିନାହାନ୍ତି। ଆଜିର ଦ୍ୱିତୀୟ ବଡ଼ ଅପଡେଟ୍ଟି ହେଉଛି, ଆଗାମୀ 6 ମାସ ମଧ୍ୟରେ ଦିଲ୍ଲୀର ସବୁ ସରକାରୀ ବିଭାଗରେ ଇଲେକ୍ଟ୍ରିକ୍ ଗାଡ଼ି ଚଳାଚଳ କରିବ ବୋଲି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ଦିଲ୍ଲୀ ଇଲେକ୍ଟ୍ରିକ୍ ଭେହିକଲ୍ ନିୟମ 2020 ଅନୁସାରେ ଏହି ଆଦେଶନାମା ଜାରି ହୋଇଛି। ଏହି ଆଦେଶ ଅନୁସାରେ ଦିଲ୍ଲୀ ସରକାରଙ୍କ ଅଧୀନରେ ଥିବା ସମସ୍ତ ଡିଜେଲ ଓ ପେଟ୍ରୋଲ ଗାଡ଼ିକୁ ବଦଳାଇ ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟବହାର କରାଯିବ। ଏହି ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକ ମଧ୍ୟରୁ କିଛି କିଣାଯିବ ଓ କିଛି ଭଡ଼ାରେ ଅଣାଯିବ। ଆଜିର ତୃତୀୟ ବଡ଼ ଅପଡେଟ୍ଟି ହେଉଛି, ଶୀତଦିନ ଶେଷ ହେବା ପରେ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁକ୍ରବାର ଦିନ କହିଛନ୍ତି। ଆନ୍ତର୍ଜାତୀୟ ବଜାରରେ ପେଟ୍ରୋଲିୟମ ଦର ବୃଦ୍ଧି ପାଇଥିବାରୁ ଉପଭୋକ୍ତାମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି ବୋଲି ସେ କହିଛନ୍ତି। ପେଟ୍ରୋଲ ଡିଜେଲ ବୃଦ୍ଧି ଏକ ଆନ୍ତର୍ଜାତୀୟ ବ୍ୟାପାର। ଶୀତଦିନରେ ଚାହିଦା ବଢ଼ୁଥିବାରୁ ମୂଲ୍ୟ ବୃଦ୍ଧି ହୋଇଥାଏ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆଜିର ଚତୁର୍ଥ ଅପଡେଟ୍ଟି ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ଖେଲୋ ଇଣ୍ଡିଆର ଦ୍ୱିତୀୟ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି। ଖେଲୋ ଇଣ୍ଡିଆର ଦ୍ୱିତୀୟ ସଂସ୍କରଣ ଜାମ୍ମୁ କାଶ୍ମୀରର ଗୁଲମାର୍ଗରେ ଆୟୋଜିତ ହେବାକୁ ଯାଉଛି। ଖେଲୋ ଇଣ୍ଡିଆ ଦ୍ୱାରା ଜାମ୍ମୁ କାଶ୍ମୀରରେ ପର୍ଯ୍ୟଟନ ବୃଦ୍ଧି ପାଇବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଶରେ କ୍ରୀଡ଼ା କେବଳ ରୁଚି କିମ୍ବା ଟାଇମ୍ପାସ୍ ନୁହେଁ। କ୍ରୀଡ଼ା ଦ୍ୱାରା ଆମେ ଦଳଗତ ଭାବନା ଶିଖିଥାଉ। କ୍ରୀଡ଼ା କ୍ରୀଡ଼ାବିତଙ୍କ ଜୀବନ ଓ ଜୀବନଶୈଳୀକୁ ବଦଳାଇଥାଏ। ଏହା ସହିତ କ୍ରୀଡ଼ା ଆତ୍ମବିଶ୍ୱାସକୁ ବଢ଼ାଇଥାଏ ବୋଲି ମୋଦି କହିଛନ୍ତି। ଆଜିର ପଞ୍ଚମ ଅପଡେଟ୍ଟି ହେଉଛି, ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ ବା ସିଟିଇଟିର ଫଳାଫଳ ଘୋଷିତ ହୋଇଯାଇଛି। ଏହି ପରୀକ୍ଷାଟି ସିବିଏସ୍ଇ ଦ୍ୱାରା ଜାନୁଆରୀ 31 ତାରିଖ ଦିନ କରାଯାଇଥିଲା। ସିଟିଇଟିର ଫଳାଫଳ ଆପଣମାନେ ww.ctet.nic.inରେ ଦେଖିପାରିବେ। ପେପର 1 ପାଇଁ ସର୍ବମୋଟ 16,11,423 ଜଣ ରେଜିଷ୍ଟର କରିଥିଲେ। ଏଥିରୁ 4,14,798 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପେପର 2 ପାଇଁ ସର୍ବମୋଟ 14,47,552 ଜଣ ରେଜିଷ୍ଟର କରିଥିବା ବେଳେ 2,39,501 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଆଜିର ଷଷ୍ଠ ଅପଡେଟ୍ଟି ହେଉଛି, ମହାରାଷ୍ଟ୍ର ପରେ ଏବେ ଦିଲ୍ଲୀରେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦିଲ୍ଲୀରେ ଗତ 3 ଦିନ ହେଲା ଯେତିକି କରୋନା ରୋଗୀ ଭଲ ହୋଇଛନ୍ତି, ତାଠାରୁ ଅଧିକ କରୋନା ରୋଗୀ ମିଳିଛନ୍ତି। ଫେବୃଆରୀ 25 ତାରିଖ ଦିନ ଦିଲ୍ଲୀରେ 220 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ 188 ଜଣ ଭଲ ହୋଇଛନ୍ତି। ଆଜିର ସପ୍ତମ ଅପଡେଟ୍ଟି ହେଉଛି, ମହାରାଷ୍ଟ୍ରରେ 127 ଦିନ ପରେ ପୁଣି ଥରେ କ୍ରମାଗତ ଦ୍ୱିତୀୟ ଦିନ ପାଇଁ କରୋନା ରୋଗୀଙ୍କ ସଂଖ୍ୟା 8000 ଟପିଛି। ମହାରାଷ୍ଟ୍ରରେ ଫେବୃଆରୀ 24 ତାରିଖ ଦିନ 8807 କରୋନା ରୋଗୀ ମିଳିଥିବା ବେଳେ ଫେବୃଆରୀ 25 ତାରିଖ 8702 କରୋନା ରୋଗୀ ମିଳିଛନ୍ତି। ଏହି ରାଜ୍ୟରେ ଅକ୍ଟୋବର 21 ତାରିଖ ଦିନ 8142 ଜଣ କରୋନା ରୋଗୀ ମିଳିଥିଲେ। ଆଜିର ଅଷ୍ଟମ ଅପଡେଟ୍ଟି ହେଉଛି, ସମଗ୍ର ଭାରତରେ ଫେବୃଆରୀ 25 ତାରିଖ ଦିନ 16,562 ଜଣ କରୋନା ରୋଗୀ ମିଳିଛନ୍ତି ଓ 118 ଜଣ ମୃତ୍ୟୁବରଣ କରିଛନ୍ତି। ଅନ୍ୟପକ୍ଷରେ ସେହି ଫେବୃଆରୀ 25 ତାରିଖ ଦିନ ଭାରତରେ 12,203 ଜଣ ରୋଗୀ ଭଲ ହୋଇଛନ୍ତି। ଭାରତରେ କରୋନା ଯୋଗୁଁ ସର୍ବମୋଟ 1,56,861 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଦେଖୁଥିଲେ ଜର୍ଣ୍ଣାଲିଷ୍ଟ ବିମଲ ପେଜ୍ଟିକୁ ଫଲୋ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।